କନ୍ଧମାଳ ଜିଲ୍ଲା ନୂଆଗାଁ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ମହିଳା ଓ ବାଳିକାଙ୍କ ପାଇଁ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଅଭିଯାନ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ କାର୍ଯ୍ୟକ୍ରମ କନ୍ଧମାଳ ସାଂସଦଙ୍କ ଦ୍ୱାରା ଶୁଭାରମ୍ଭ ହୋଇଯାଇଛି। ପ୍ରଥମେ ମୁଖ୍ୟ ଅତିଥି ଭାବେ ମାନ୍ୟବର କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଲା ପରେ ମିଶନ ଶକ୍ତିର ମହିଳା ଓ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ସାଂସଦ ଏକ ପେଡ୍ ମା କେ ନାମ ଅଭିଯାନରେ ଯୋଗଦେଇ ଚାରାରୋପଣ କରିବା ସହ ଏହି କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୋଇ ଆମ ମାକୁ ସମ୍ମାନ ଜଣାଇ ପରିବେଶର ଯତ୍ନ ନେବା ପାଇଁ ଅନୁରୋଧ କରିଥିଲେ। ଏହି ସେବା ପକ୍ଷରେ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳା ଓ ବାଳିକାମାନଙ୍କ ସାମଗ୍ରିକ ବିକାଶ ଓ ସ୍ୱାସ୍ଥ୍ୟ ସେବା ପରୀକ୍ଷା କରି ସୁନିଶ୍ଚିତ କରିବା ଏହି ଅଭିଯାନର ମୂଳ ଲକ୍ଷ୍ୟ ବୋଲି କହିଥିବା ବେଳେ, ଏଠାରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମହିଳା ଓ ଯୁବତୀଙ୍କ ଉଚ୍ଚ ରକ୍ତଚାପ, ମଧୁମେହ, ମୁଖ, ସ୍ତନ ଓ ଗର୍ଭାଶୟରେ କର୍କଟ, ରକ୍ତହୀନତା, ଟିବି ଆଦି ରୋଗ ପାଇଁ ପରୀକ୍ଷା କରିବା ସହ ଔଷଧ ପ୍ରଦାନ କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ଏହି କାର୍ଯ୍ୟକ୍ରମରେ CDMO doctor Santosh Kumar Padhi, medical college dean professor doctor Narendra Behera, DPM Gitanjali Mishra, BDO Shubhranjali Pradhan, ତହସିଲଦାର ଆନନ୍ଦ କୁମାର ପଣ୍ଡା, ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ପ୍ରିୟବ୍ରତ ପାଣିଗ୍ରାହୀ, ଡକ୍ଟର ପ୍ରତ୍ୟୁଷ କୁମାର ସେନାପତି, ବିଜେପି ଜିଲ୍ଲା ସଭାପତି ପଣ୍ଡିତ କୁମାର ବିସି ମାଝୀ, ପୂର୍ବତନ ସଭାପତି ଜଗନ୍ନାଥ ସାହୁ, ଜିଲ୍ଲା ପରିଷଦ ସଭ୍ୟ ଅନିତା ମଲ୍ଲିକ, ବ୍ଲକ ଉପାଧ୍ୟକ୍ଷ ଧବଳେଶ୍ୱର ପାତ୍ର, ସରପଞ୍ଚ ଗୁଣୁଲତା ମଲ୍ଲିକ, ସମିତି ସଭ୍ୟ ମମତା ପଣ୍ଡା, କନ୍ଧମାଳ ସାଂସଦ ଜିଲ୍ଲା ସଂଯୋଜକ ଦୁର୍ଗା ଆଚାର୍ଯ୍ୟ, ସିଡିପିଓ ସୋନିଆ ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ କେନ୍ଦ୍ରର ବିପିଏମ୍ ମହେନ୍ଦ୍ର ପ୍ରଧାନ, ପିଏଚ୍ଇଓ ଅନିତା ନାୟକ, ବାଡ଼ା ଅମୀର ସାହାଣୀଙ୍କ ସମେତ ସମସ୍ତ ଡାକ୍ତର ଓ କର୍ମଚାରୀ ସହଯୋଗ କରିଥିଲେ।
କନ୍ଧମାଳ ଜିଲ୍ଲାରୁ ଶରତ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।